ଦ୍ୱାଦଶାଧିପତିର ମହାଦଶା ଏବଂ ଦ୍ୱାଦଶ ସ୍ଥିତର ମହାଦଶା ସବୁଠୁ ବେଶୀ ସମ୍ଭାବନା। ଦ୍ୱାଦଶ ସ୍ଥାନ ମାନେ ଡାଇରେକ୍ଟ ବିଦେଶ, ହସ୍ପିଟାଲ, ଜେଲ, ଜନ୍ମସ୍ଥାନରୁ ବିଚ୍ଛେଦ, ଲଗ୍ନର ଦ୍ୱାଦଶ, ଖର୍ଚ୍ଚ। ଏବଂ ସେଇଠି ଯଦି ଶନି ଭଳିଆ ଗୋଟେ ଗ୍ରହ ବସିଗଲା, ତାହେଲେ କଣ କରିବ? ଗୋଟେ କଥା କହୁଛି, ଧରାଯାଉ ମକର ଲଗ୍ନ, ମକର ଲଗ୍ନରେ ଲଗ୍ନେଶ ପଳେଇଲା ଦ୍ୱାଦଶ ସ୍ଥାନକୁ ବା ବିଦେଶ ସ୍ଥାନକୁ। ବିଦେଶ ଭ୍ରମଣ ବା ଦୂରସ୍ଥାନ ଯାତ୍ରା ସପ୍ତମ, ବିଦେଶ ଇତ୍ୟାଦି ଅଷ୍ଟମ, ନବମ, ଦ୍ୱାଦଶ ହେଲା। ତ ଏଇ କଣ୍ଡିସନରେ ତମ ପାଇଁ ବାମୁଣ ଘର ଜନ୍ମ ହେଇଥିଲେ ମଧ୍ୟ ଗୋଟେ ବିରାଟ ବଡ ପରିସ୍ଥିତି କଣ ଅଟେ ନା, ଲଗ୍ନାଧିପତି ଦ୍ୱାଦଶରେ, ମାନେ ଏବେ ଜନ୍ମ କାହିଁ ହେଲୁ ରେ ବାମୁଣ ତ୍ରିପାଠୀ? ବୋଲେ ଆଜ୍ଞା, ମୁଁ ପୁରା ଖର୍ଚ୍ଚ ଘରେ ଜନ୍ମ ହେଇଛି। ମୁଁ ଜନ୍ମ ହେଇଛି ଖର୍ଚ୍ଚ କରିବା ପାଇଁ, ଲାଭ କରିବାକୁ ହେଇନି। ଯଦି ଲାଭ ଘରେ ଥାଆନ୍ତା ଲଗ୍ନେଶ, କଣ କହିଥାନ୍ତି? ହଁ, ଇଏ ଲାଭ କମେଇବା ପାଇଁ ହେଇଛି। କିରେ, ତମେ ତ ଖର୍ଚ୍ଚ କରିବାକୁ ଜନ୍ମ ହେଇଛ ହୋ ତ୍ରିପାଠୀ ମହାପ୍ରଭୁ ବାମୁଣ। ଆଚ୍ଛା, ତମେ ଜନ୍ମ ହେଇଛ ବିଦେଶ ଘରେ ଯାଇକି, ବୁଝ, ତମେ ଜନ୍ମ ହେଇଛ ବ୍ୟୟ କରିବା ପାଇଁ, କ୍ଷତି ଘର, ନୁକସାନ ଘରେ ଜନ୍ମ ହେଇଛ। କନସେପ୍ଟ ବୁଝି ହଉଛି? ତେଣୁ ତମେ ଯଦି କହିବ ଯେ ମୁଁ ମୋ ଜନ୍ମ ମାଟିରେ ରହିବି, କେମିତି ରହିବ କହ? ବୃହସ୍ପତି ବର୍ତ୍ତମାନ ମକର ରାଶି, ମକର ଲଗ୍ନ ଚାଲିଲେ, ତାଙ୍କର ମହାଦଶା ଚାଲିଲା, ଦ୍ୱାଦଶାଧିନାଥର, ତୃତୀୟାଧିନାଥର ଚାଲିଲା। ଓକେ, ଯେତେବେଳେ ଚାଲିଲା ତମକୁ ଯାତ୍ରା କରାଇଲା, ନିଜ ଜନ୍ମ ଛାଡି କଟକ ଛାଡିକି ଯାଇକି କୋଉଠି ରହିଲ? ହଁ, ସେଇଆ। ଆଉ ଗୋଟେ ଜାଗାରେ ବସି ପାରିଲ ନା? କଥା ତ ବୁଲିଲ ନା, ବାପ ଘରେ ତ ବସିନ ନା ତମେ। ହଁ, ଠିକ। ତାପରେ ସେଇ ଘରେ ବର୍ତ୍ତମାନ ଏଇ ବୃହସ୍ପତି ମହାଦଶା ସରିବ ଆଉ 3-4 ବର୍ଷ ଭିତରେ, ଦ୍ୱାଦଶ ସ୍ଥିତ ଶନିର ମହାଦଶା ଚାଲିବ। ଆ ହା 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 ହା, କି ମଜାଦାର ରେ ବାପା! କନସେପ୍ଟ ବୁଝିହଉଛି? ତମ ପାଇଁ ପ୍ରୋବ୍ଲେମ ନାହିଁ। ଲଗ୍ନାଧିପତି, ରାଶ୍ୟାଧିପତି ଶନି ବକ୍ରି ଅବସ୍ଥା ଦ୍ୱାଦଶ, ଲାଭ ସ୍ଥାନରେ ବି ଫଳ ଦବ, ବହୁତ ଭଲ, ଖରାପ ନୁହଁ ଏଇଠି। କିନ୍ତୁ ଟିକେ ସୁରକ୍ଷିତ ଭାବରେ ରହିବା ଦରକାର। ଦ୍ୱାଦଶସ୍ଥ ଶନି କେତେବେଳେ କେତେବେଳେ ଟିକେ ଡେଞ୍ଜର ଜୋନ୍ କରେଇ ଦିଏ। ଯଦି ପାରିବ ଗୋଟେ ହନୁମାନ କବଚଟେ ଧାରଣ କରିଥିବ ସବୁବେଳେ, କିମ୍ବା ତମ ପାଇଁ ଯେହେତୁ ତମର ଇଷ୍ଟ ଦେବୀ କିଏ? ଯା ସଇଲା, ଆଉ ସଇଲା ସବୁ ବୁଝିଲେ ରେ ପାଢି ବାମଣ, ବୁଝିଲି, ଆଉ ବୁଝେଇବା ଦରକାର ନାହିଁ। ସେଇ ତ କଳିଯୁଗ ମାଳିକାରେ ଲେଖା ହେଇଛି, ବାମଣ ପଢିବେ, ବାମଣ ଉଠେଇବେ ମଦ, ଆଉ ଆରମାନେ ପଢିବେ ବେଦ। ଆଉ ଇଷ୍ଟ ଦେବୀ ଜାଣିନ ତମେ, କି ଚମତ୍କାର! ହଉ, ଖୋଜିବ, ବାପା ମାଙ୍କୁ ପଚାରିକି ଖୋଜିବ। ହେଁ, ଏଇଠି ତାହେଲେ ତମକୁ ଏଇଟା କଣ ନା ଧନାଧିପତି। ଆଚ୍ଛା, ମକର ଲଗ୍ନରେ ଆଉ ଗୋଟେ ସମସ୍ୟା କଣ ହେଇଛି ଶୁଣ। ଧନ ଘରର ମାଲିକ ଅର୍ଥାତ୍ ଦ୍ୱିତୀୟାଧିପତି, ଧନର ମାଲିକ ଆସିକି ବ୍ୟୟ ସ୍ଥାନରେ ବସିଲା। କନସେପ୍ଟ ବୁଝୁଛ? ପରିବାରର ଅଧିପତି ବ୍ୟୟ ସ୍ଥାନରେ ବସିଲା, ବାଣୀର ଅଧିପତି ବ୍ୟୟ ସ୍ଥାନରେ ବସିଲା, ମାନେ କଣ? ତାମାନେ କଣ ବୁଝିପାରୁଛ? ବକ୍ରି ଅବସ୍ଥାରେ ପୂର୍ବ ଜନ୍ମର ପେଣ୍ଡିଂ କର୍ମ ବି ରହିଲା। ହଁ, ଏଇଟା ପଜିଟିଭ, ଗୋଟେ ପଜିଟିଭ ଦେଖାଯାଉଛି ଯେ ଲାଭ ଦବ ଯେହେତୁ ବକ୍ରି ଅବସ୍ଥାରେ ଅଛି। ବଟ୍ ଆଚ୍ଛା, ଏଇ କଣ୍ଡିସନରେ କଣ ହୁଏ ନା, ଶନି ସାଢେ ସାତିରେ ଲୋକମାନଙ୍କୁ ଫାଇଦା ବି ମିଳେ ବହୁତ। ଠିକ ଅଛି, ଏମିତି ନାହିଁ କି ଖାଲି ଶନି ସାଢେ ସାତିରେ ଲସ୍ ହବ, କଷ୍ଟ ହବ, ଦୁଃଖ ହବ, ଫାଇଦା ବି ହୁଏ। ବଟ୍ ଏଇ ଜାଗାରେ ଗୋଟେ ସମସ୍ୟା କଣ ନା, ରୋଡ ସେଫ୍ଟିକୁ ସବୁଠୁ ବେଶୀ ମେଣ୍ଟେନ କରିବ। ନତୁବା ଯଦି ତମର ଭଲ, ତମର ଗୋତ୍ରଟା କଣ? ହେଁ, ନିହାତି ଚଣ୍ଡୀ ପୁସ୍ତକ, ସପ୍ତଶତୀ ଚଣ୍ଡୀର କବଚ ସିଦ୍ଧି କରିବା ଦରକାର ତମକୁ, ଅଦରୱାଇଜ ଶନି ମହାଦଶା ବେଳକୁ ଘାଣ୍ଟି ଦବ। ଠିକ ଅଛି, ମୁଁ ତମକୁ ସବୁ କିଛି ଖୋଲିକି କହୁନି, କିଛିଟା ଇଙ୍ଗିତ କରୁଛି, ସେଇଠୁ ବୁଝିଯାଅ କଣ କଥାଟା କହୁଛି। ହେଲା, ୟା ତ ହନୁମାନ କବଚ ଧର, ନହେଲେ ମାଙ୍କର ଗୋଟେ କବଚ ଧାରଣ କର ଏବଂ ତାର ପ୍ରତିଦିନ ପାଠ ଏବଂ ସିଦ୍ଧି କର, ତାହେଲେ ତମର ଲାଇଫରେ ସୁରକ୍ଷା ଅଛି।